दोस्तों तुमको बताएं हम पर्यावरण के बारे में। आओ दोस्तों तुमको बताएं हम पर्यावरण के बारे में। अगर चाहिए स्वच्छ हवा तो हरियाली बढ़ाओ आंगन में। चाहिए स्वच्छ हवा तो हरियाली बढ़ाओ आंगन में। कह रही है ये धरती फूल खिला दो मेरे आंचल में। आओ दोस्तों तुमको बताएं हम पर्यावरण के बारे में। आओ दोस्तों तुमको बताएं हम पर्यावरण के बारे में।
ଯୋଉଟା ଗୋଟେ
सुंदर छोटा हो घर हमारा, जिसमें लगा हो वृक्ष हरा। फूल लतर से दीवारें सजी हो, आंगन लगे तब हरा भरा। छोटा सा एक घर बनाओ, हर आंगन में वृक्ष लगाओ। स्वच्छ निर्मल हवा मिलेगी, हर जीवन को खुशहाल बनाओ। दोहन किया प्रकृति को हमने, अब ना हम खिलवाड़ करेंगे। दोहन किया प्रकृति को हमने, अब ना हम खिलवाड़ करेंगे। वृक्षारोपण करके हम अपनी भूल सुधारेंगे। कह रही है ये धरती फूल खिला दो मेरे आंचल में। आओ दोस्तों तुमको बताएं हम पर्यावरण के बारे में। आओ दोस्तों तुमको बताएं हम पर्यावरण के बारे में। धरती का ये सुंदर वस्त्र ऋतुओं के संग जो लाए। आओ सींचे इन सबको हम, हर आंगन हर एक राह लगाए। आओ कर ले ये वादा हम, हर जन जन एक वृक्ष लगाए। हरा भरा हो देश हमारा, सुंदर सा तब सब बन जाए। रोको इनको कट जाने से, हरियाली बिन क्या जीवन ये। रोको इनको कट जाने से, हरियाली बिन क्या जीवन ये। हरा भरा संसार है सुंदर, सोचो कैसे बिना वृक्ष लगे ये। कह रही है ये धरती फूल खिला दो मेरे आंचल में।
ପୁରା ଜାଗା ନଥାନ୍ତା ଗଛ ଲଗେଇବା ପାଇଁ, କିନ୍ତୁ ଆମେ ଗଛ ଏତେ ଲଗେଇନାହାନ୍ତି, ଅଳ୍ପ ଗଛ ଲଗେଇଛନ୍ତି। କିନ୍ତୁ ଉଦ୍ଦେଶ୍ୟ ହେଉଛି ଯେଉଁ ଅଳ୍ପ ଗଛ ଲଗେଇଲେ ବିଚାରଟା ହେଉଛି ଯେ ସମସ୍ତେ ଯେଉଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ମା ପାଇଁ ଗଛଟିଏ, ମା ବଞ୍ଚିଥାନ୍ତୁ ବା ମରିଯାଇଥାନ୍ତୁ, ମା ପାଇଁ ଗଛଟିଏ ଲଗାଇବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଗୋଟିଏ ବର୍ଷ ଅତିକ୍ରାନ୍ତ ହେଇଛି, ଏ ଦ୍ୱିତୀୟ ବର୍ଷ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ପହଞ୍ଚି ଆସିକି ଦ୍ୱିତୀୟ ବର୍ଷରେ ମା ପାଇଁ ଗଛଟିଏ ସମସ୍ତେ ଲଗେଇବ। ଏଇ ବିଚାରଧାରା ନେଇକି ଆମେ ଆଜି ଆସିଛେ ସ୍କୁଲରେ କାର୍ଯ୍ୟକ୍ରମ କରିଛେ। ସ୍କୁଲରେ 200-300 ପିଲା ଅଛନ୍ତି, ସମସ୍ତଙ୍କ ଘରେ ଯଦି ବାର୍ତ୍ତା ପହଞ୍ଚିବ, ସମସ୍ତେ ଯଦି ଗୋଟେ ଗଛ ମା ପାଇଁ, ସତରେ ମା ପାଇଁ ଗଛଟିଏ ଲଗାଇବା ପାଇଁ ଚିନ୍ତା କରିକି ଯଦି ଲଗାଇବ, ତାହେଲେ ମାଙ୍କ ସ୍ମୃତିରେ ସେ ଗଛଟାକୁ ନିଶ୍ଚିତ ତୁମେ ବଞ୍ଚେଇକି ରଖିବ। ଯେମିତି ମା ପିଲାଟିର ଯତ୍ନ ନିଏ ଏବଂ ଯତ୍ନ ନେଇଛନ୍ତି ବୋଲି ତୁମେ ଆଜି ଏତିକି ବଡ଼ ହେଇଛ, ଏବେ ବି ଯତ୍ନ ନେଉଛନ୍ତି, ତୁମେ ସେମିତି ଯଦି ଗଛଟିଏ ମା ଭଳି, ମା ଯେମିତି ଯତ୍ନ ନିଏ ସେଇଭଳି ଯତ୍ନ ନେବ, ତାହେଲେ ନିଶ୍ଚିତ ଭାବରେ ସେଇ ଗଛ ବଞ୍ଚିବ। ଏବଂ ଗଛ ଆମର ବହୁତ ଆବଶ୍ୟକତା ଅଛି। ପିଲାମାନେ ପଢ଼ୁଛ, ଜାଣିଛ ସେ ବିଷୟରେ ବେଶୀ କିଛି କହିବାର ନାହିଁ। ଲଗାନ୍ତୁ ଏବଂ ଏଇ ଆମର ଆନ୍ଦୋଳନ, ଏ ବିଚାର ଆମର ସଫଳ ହଉ। ଏଇ ସମସ୍ତେ ଯେଉଁ ସମୟ ଦେଇକି ପାଠ ପଢ଼ିବା ଛାଡ଼ିକି ଆସିକି ଯେଉଁ ଆମେ ଏଠି ପହଞ୍ଚିଛେ, ଏ
ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆଜି ଆମେ ପଦାର୍ପିତ ହେଇଛନ୍ତି ସେ ଗୋଟିଏ ଲକ୍ଷ୍ୟ ନେଇ, ମା ପାଇଁ ଗଛଟିଏ ଦରକାର।
ଓହୋ, ଆଚ୍ଛା, ସେଇଠି ଗୋଟେ ଦୋକାନ ଅଛି, ପିଲାଙ୍କ ପାଖରେ କିଏ ଅଛନ୍ତି ନା କଣ କରୁଛନ୍ତି ପିଲାମାନେ, କଣ?
ସେ ବନ ମହୋତ୍ସବ କାହିଁକି ପାଳନ କରାଯାଉଛି, ଏ ଗଛ କାହିଁକି ଲଗାଯାଉଛି? ଆଗରୁ ତ ଏତେ ଧନ୍ଦା ନଥିଲା, ଆଜିକାଲି କାହିଁକି ବର୍ତ୍ତମାନ ସପୋଜ ବାଧ୍ୟ କରୁଛନ୍ତି ଆମକୁ ଗଛ ଲଗାଇବା ପାଇଁ ବୋଲି? ଏଇ ଜ୍ଞାନ ଟିକକ ବୁଝିବା ପାଇଁ ନିହାତି ଛାତ୍ରଛାତ୍ରୀମାନଙ୍କ ବହୁତ ଆବଶ୍ୟକ ରହିଛି। ତେଣୁ ଏ ପୃଥିବୀ ହେଉଛି ମା, ଏ ପ୍ରକୃତି ହେଉଛି ମା, ଯାହା ତାକୁ ନ ବଞ୍ଚେଇଲେ ଆମେ ପ୍ରକୃତି ପ୍ରେମୀ ବା ପ୍ରକୃତି ସନ୍ତାନ, ଆମେ ପ୍ରକୃତିର ସନ୍ତାନ, ଆମେ ବି ବଞ୍ଚିପାରିବା ନାହିଁ। ତେଣୁକରି ମା ପାଇଁ ଗଛଟିଏର ନାରା ଦେଇଛନ୍ତି। ଘରେ ଯେଉଁ ମା ଅଛନ୍ତି, ଜନ୍ମ ଦେଇଛନ୍ତି, ତାଙ୍କ ନାଁରେ ତଥା ପ୍ରକୃତି ନାଁରେ ଗୋଟିଏ ଗୋଟିଏ ଗଛ ଲଗାଇଲେ ମଧ୍ୟ ଯଥେଷ୍ଟ ହେବ ଅତି କମରେ। କାହିଁକି ମୁଁ ନାହିଁ ତ ମୋର ନାହିଁ, ମୁଁ ବଞ୍ଚିଥିଲେ ମୁଁ ଅନ୍ୟ କାହାକୁ ବଞ୍ଚେଇବି। ଆଗେ ନିଜେ ବଞ୍ଚିବା ପାଇଁ ନିହାତି ଯେମିତି ଯତ୍ନ ନେଇଥାନ୍ତି, ନିଜେ ଯେଉଁ ଗଛଟା ଲଗେଇଥିବେ ସେ ଗଛକୁ ସେମିତି ଯତ୍ନ ନେବାକୁ ପଡ଼ିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯେମିତି ପୃଥିବୀ ମାଟି ପାଣି ପବନ ଆକାଶ ଅଗ୍ନିରେ ତିଆରି, ଆମ ଦେହ ମଧ୍ୟ ମାଟି ପାଣି ପବନ ଆକାଶ ଅଗ୍ନିରେ ତିଆରି। ଆମ ଦେହ ଏକ ମାଟି, ଏ ଶରୀର ରୂପକ ମାଟିରେ ଜ୍ଞାନ ରୂପକ ମଞ୍ଜି ଟିକେ ଆଜି ଭର୍ତ୍ତି କରାଯାଉଛି। ଯିଏ ନିଜ ବ୍ରେନ୍ ଭିତରେ ଏଇ ଜ୍ଞାନ ମଞ୍ଜିଟେ ଭର୍ତ୍ତି କରିବ, ଜ୍ଞାନ ମଞ୍ଜି ଅର୍ଥାତ୍ ଗଛ କ'ଣ, ଗଛର ଆବଶ୍ୟକତା କ'ଣ, ଗଛ କାହିଁକି ଲଗାଯାଉଛି, ଗଛ ଦ୍ୱାରା କ'ଣ ଉପକାର ହେଉଛି, ଗଛ ଦ୍ୱାରା ଜୀବନ କେମିତି ଧ୍ୱଂସ ହେଉଛି, ଗଛ ଦ୍ୱାରା ଜୀବନ କେମିତି ବଞ୍ଚୁଛି, ଏଇ ଜ୍ଞାନ ମଞ୍ଜି ଯଦି ଆମ ମାଟି ଶରୀର ଭିତରେ ଆମେ ଥରେ ପ୍ରବେଶ କରିଦେବା, ତେବେ ଏ ଦେଶର ଭବିଷ୍ୟତ ମାନେ ତମେ ସମସ୍ତେ ତମ ଦ୍ୱାରା ଯେ କେତେ ଯେ ସଚେତନତା ସୃଷ୍ଟି ହେବ, କେତେ ଯେ ବନୀକରଣ ହେବ, ତାକୁ ହିସାବ ନାହିଁ। ତେଣୁ ଆଜି ଜଣେ ଜଣେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଜଣେ ଜଣେ ଗୋଟିଏ ଗୋଟିଏ ସଂକଳ୍ପ ରଖନ୍ତୁ ମା ପାଇଁ ଗଛଟିଏ।
आओ दोस्तों तुमको बताएं हम पर्यावरण के बारे में। आओ दोस्तों तुमको बताएं हम पर्यावरण के बारे में।